ନାହିଁ। ତେଣୁ କୋରେଇ ବର୍ତ୍ତମାନ ଶ୍ରୀହୀନ ଅବସ୍ଥାରେ ଯୋଉ ଅଛି, ଆମ କତିରେ ଶିଳ୍ପ ନାହିଁ। ଆମେ ଥରେ କହିଥିଲୁ ଯେ ଯୋଉ ଡିଏମଏଫ ଫଣ୍ଡ, ଯୋଉ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କୋରେଇକି ଦିଆଯାଉ। ମତେ ଜଣେ ସାମ୍ବାଦିକ ଟ୍ୱିଟ୍ କଲେ, ଆପଣଙ୍କର ତା ନାଁ ହେଉଛି ପ୍ରଦୀପ ଚାନ୍ଦ, ଚିତ୍ରଗୋବର୍ଦ୍ଧନ। ତା ତଳେ ଲେଖିଲେ, ଯାଜପୁରରେ ରହୁଛନ୍ତି, କହିଲେ, ବିଧାୟକ, କୋରେଇରେ କେତେ କାରଖାନା ଅଛି, ମାଇନିଂ ଅଛି ନା କାରଖାନା ଅଛି ଯେ ତମକୁ ଦିଆଯାଉ? ମୁଁ ତା ତଳେ ଲେଖିଲି, ତମେ ଟିକେ କାଲି ମୋ ସାଙ୍ଗେ ଟିକେ ଦେଖା କର। ମୁଁ ଲେଖିବିନି, ସୋସିଆଲ ମିଡିଆ ଲେଖିଲେ ମୋ ଭଳି ଲୋକ ଅଭଦ୍ରାମି ହବ। ତମେ ଟିକେ ମୋ ସାଙ୍ଗେ ଟିକେ ଦେଖା କରିବ, ମୁଁ ତମ ଅପେକ୍ଷା କରିଛି। ଏଇ ଯୋଉ କଥା କହିବାର କାରଣ, ତାପରେ 60 କୋଟି ଟଙ୍କା ଦେଲେ ବ୍ୟାସ ସରୋବର ପାଇଁ ଡିଏମ୍ ଫଣ୍ଡ। ମୁଁ ସରକାର ଲେଖିବା ପରେ ମାସେ ପୁରି ନାହିଁ, 60 କୋଟି ଟଙ୍କା ଦେଲେ ବ୍ୟାସ ସରୋବର। ବ୍ୟାସ ସରୋବର କୋଉଟା? କୋରେଇ ନା ନାହିଁ? କୋରେଇ ଆଲିଆ ପର୍ଯ୍ୟନ୍ତ, ନୂଆପଦା ପର୍ଯ୍ୟନ୍ତ ବାଉଣ୍ଡ୍ରି ମାରିଛନ୍ତି। ଆପଣଙ୍କର 312 ଗାଁ ହଉଛି କେଏନଡି ଅଣ୍ଡରରେ। ଜାଣିଛନ୍ତି କଥା? କେଏନଡି ଅଣ୍ଡରରେ, କଳିଙ୍ଗନଗର ଡେଭଲପମେଣ୍ଟ ଅଣ୍ଡରରେ 312 ଗାଁ ସର୍ଭେ ରିପୋର୍ଟ ଗଲାଣି। ତ ଆମେ ଅଧିକାର ନାହିଁ ଆମର, ଆମେ କହିପାରିବୁନୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କୋରେଇରେ ଲାଗିବନି, କୋରେଇରେ ସ୍କୁଲରେ ଲାଗିବନି, କଲେଜରେ ଲାଗିବନି, ଆମର ଗମନାଗମନ ହବନି। ଆପଣ ସ୍ୱର ଦରକାର। ସମସ୍ତେ ଦଳୀୟ ଭାବରେ ବନ୍ଧା ହେଇଛନ୍ତି। ମୁଁ ବି ଦଳୀୟ ଭାବରେ ବନ୍ଧା ଅଛି, ଆପଣମାନେ ବି ଦଳୀୟ ଭାବରେ ବନ୍ଧା ଥିବେ, ଆଉ କିଏ ବି ଦଳୀୟ ଭାବରେ ଅଛନ୍ତି। ଦଳ ଠାରୁ ଟିକେ ଦୂରେଇ ଯାଇ ଏକ ସାମାଜିକ ଅନୁଷ୍ଠାନ ଭିତରେ ସ୍ୱର ଉଠେଇଲେ କୋରେଇର ମଙ୍ଗଳ ହବ। ତେଣୁ ଆଜି ଏ ଗଣରେ ସମସ୍ତଙ୍କ ପାଇଁ ଆପଣମାନଙ୍କ ସହିତ ବେଶୀ ଚର୍ଚ୍ଚା ମୁଁ କରିବାକୁ ଚାହେଁ ନାହିଁ। ଆପଣଙ୍କ ଉପସ୍ଥିତ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଆଗାମୀ ଦିନରେ ଏକ ଭଲ ବାର୍ତ୍ତା ହବ। ଆଗାମୀ ଦିନ ପାଇଁ କୋରେଇ ଲୋକଙ୍କର ନ୍ୟାୟ ପାଇଁ, କୋରେଇ ଲୋକଙ୍କର ଅଧିକାର ପାଇଁ, ଚାଷୀ ହୁଅନ୍ତୁ, ବେକାର ଯୁବକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଗାଁରେ ସାଧାରଣ ମଣିଷଟିଏ ହଉ ବା କୋରେଇ ବ୍ଲକର ଦୁର୍ନୀତି ମୁକ୍ତ କରିବା ପାଇଁ ହଉ, ଆମ ପାଇଁ ସହାୟକ ହବ। ସେଇ ଆଶାରେ ଆପଣମାନଙ୍କୁ ମୁଁ ଆଜି ଧନ୍ୟବାଦ ଦଉଛି। ମୁଁ ମୋର ବଡ଼ ଭାଇ, ବରିଷ୍ଠ ସାମ୍ବାଦିକ ଏବଂ କୋରେଇ ସଂଗ୍ରାମ ସମିତିର ସାଧାରଣ ସମ୍ପାଦକ ସାଥୀ ମାନେ ସମ୍ମାନ ପଦସ୍ୟୁ ଅଭିମନ୍ୟୁ ମିଶ୍ରଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ସଂକ୍ଷେପରେ ରିପୋର୍ଟ ଦେବେ। ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ, ଧୀରେ ଧୀରେ କହିବେ, ଜମା ରାଗିବେ ନାହିଁ।
ଜୟ ଜଗନ୍ନାଥ, ଜୟ କୋରେଇବା, ଜୟ ଜଗନ୍ନାଥ। କୋରେଇ ସଂଗ୍ରାମ ସମିତିର ମୂଳ ଲକ୍ଷ୍ୟ ହେଉଛି କୋରେଇ ଅଞ୍ଚଳର ଦୁର୍ନୀତି, ଭ୍ରଷ୍ଟାଚାର ଆକୁ ହଟେଇବା ଆଉ କୋରେଇର ବିକାଶ ପାଇଁ ଆମେ ଏଇ ଯେଉଁ ସଂଗ୍ରାମ ସମିତି ଗଠନ କରିଛୁ। ବିଗତ ଦିନରେ ସଂଗ୍ରାମ କରି ଆମେ ବାଲି ଘାଟରେ ସଫଳ ହେଇଛୁ। ଦ୍ୱିତୀୟତଃ, କୋରେଇ ମେଡ଼ିକାଲରେ ଡାକ୍ତର ନଥିଲେ, ବର୍ତ୍ତମାନ 18ଟା ଡାକ୍ତର। ବର୍ତ୍ତମାନ କୋରେଇ ମେଡ଼ିକାଲରେ ଗୋଟିଏ ଡାକ୍ତର ନଥିଲେ, 18ଟା ଡାକ୍ତର। ଯାଜପୁର ଡାକ୍ତରଖାନାକୁ ଆମେ ଯାହା କରୁଥିଲୁ, ଯାଜପୁର ଡାକ୍ତରଖାନା ବର୍ତ୍ତମାନ ଛଅଟା ଡାକ୍ତର ଆସୁଛନ୍ତି। ତା ବିଗତ ଦିନରେ ମେଡ଼ିକାଲର ଆଉ ଘର ପାଇଁ ଆମେ ଯାହା କହିଥିଲୁ, ବର୍ତ୍ତମାନ ଘର ଗୋଟେ ଆସୁଛି, ମାନେ 50 ଲକ୍ଷ ଟଙ୍କା ଘର ଗୋଟେ ବି ଆସୁଛି କୋରେଇ ମେଡ଼ିକାଲ ପାଇଁ। ତା ବ୍ୟତୀତ ଆମେ କୋରେଇ ଯାଜପୁର ରୋଡରୁ ସବୁ ଅଫିସ ଗୁଡ଼ା ଉଠି ଯାଉଥିଲା, ପ୍ରାୟ ଅନେକ ଅଫିସ ଉଠି ଯାଉଥିଲା। ଆମର ଏପଟରେ ପୂର୍ବ ପଶ୍ଚିମ ଦିଟା ନେତା ଅଛନ୍ତି। ଯାଜପୁର ରୋଡକୁ ବର୍ତ୍ତମାନ ଦିଟା ନେତା କେହି ଭଲ ପାଉନାହାନ୍ତି, କିନ୍ତୁ ସେ ଏଇଠୁ ନେତା ହେଇଛନ୍ତି। ଏଇଠି ତାଙ୍କ ବାପ ଘଷିଆ ସବୁ ନେତା ହେଇଛନ୍ତି, କିନ୍ତୁ ଯାଜପୁର ରୋଡ ପ୍ରତି ତାଙ୍କର ଗୋଟେ କୋଉଠି କ'ଣ ଗୋଟେ ବିମୁଖ କି କୋରେଇ ପ୍ରତି ବିମୁଖ କହିପାରିବେ କି ନାହିଁ। କିନ୍ତୁ ବର୍ତ୍ତମାନ ଇଏ କହୁଛି ମୁଁ ସବୁ ନେଇକି ପଳେଇବି ଏଠି। ତାପରେ ଆମେ କେତେବେଳେ ଷ୍ଟ୍ରାଇକ୍ କରି ତହସିଲଦାର ଜାଗା ଦଉନଥିଲେ, ସେ ଜାଗାଟା।